ଏତେ ବଢ଼ିଆ ଜିନିଷ, ଆମେମାନଙ୍କୁ ସବୁବେଳେ କୃଷ୍ଣଙ୍କ ବିଷୟରେ ଅଧିକରୁ ଅଧିକ ଚର୍ଚ୍ଚା ମିଳିଛି। ଯେହେତୁ କେଉଁଠି ନା କେଉଁଠି ମାନେ ମଣିଷ ଭୁଲି ଯାଇଥିଲେ ରାଧାଙ୍କର ଜନ୍ମସ୍ଥାନ କେଉଁଟା। ବଟ୍ ବହୁତ ବ୍ଲେସ୍ଡ କି ବୃନ୍ଦାବନରୁ ସିଧା ଏଇଟା 40 କିଲୋମିଟର ବର୍ଷାନା ଏ जगह ना। ये राधा जी का पूरा कंप्लीट मंदिर है, आप जहाँ जहाँ देख रहे हो। ओके, और अगर आप या क्या बोलते हैं इसकी, ये मथुरा के ऊपर है पूरा। यहाँ पे थोड़ा आपको दिखा देता हूँ। ये नीचे पूरा मथुरा नगरी है, आप बोल सकते हो। राधा जी का जो गांव है ना है, नीचे पूरा मथुरा नगरी है। यहाँ से होते हुए पूरा ये मंदिर है राधा जी के। ମାନେ ଏଠି ମେନ୍ ପ୍ରସାଦ କୃଷ୍ଣଙ୍କର ଆପଣ ଦେଖିବେ, ପେଡ଼ାଟା ହେଲା ମେନ୍ ପ୍ରସାଦ। ଆଉ ଖାଇବା ପାଇଁ କଚୋଡ଼ି ଜିଲାପିଟା ଏଇଟା ଫେମସ୍। ଆଉ ବଞ୍ଚି ବଞ୍ଚି ସବୁ ଦୋକାନରେ ମିଳେ, ବଟ୍ ପେଡ଼ାଟା ଏଠି ହେଉଛି ମେନ୍ ପ୍ରସାଦ। କିଛି କର କି ନ କର, କୃଷ୍ଣଙ୍କୁ ପେଡ଼ା ନିଶ୍ଚୟ ନେଇକି କରେଇବ। ମୁଁ ବୁଲି ଦେଉଛି ଟିକେ, କ୍ୟାମେରା ଦେଖିପାରୁଥିବେ। ଦେଖ, ଚଲୋ ଚଲୋ ଚଲୋ, ବୃନ୍ଦାବନ ଦର୍ଶନ। ଭିଡ଼ ବଟ୍ ମଜା। ପାଲକି ଠାକୁରଙ୍କର ବାହାରୁଛି, ରଙ୍ଗନାଥ ଠାକୁରଙ୍କର। ମାନେ ୟାଠୁ ସୁନ୍ଦର ଦୃଶ୍ୟ କ'ଣ ହେଇପାରିବ? ବୃନ୍ଦାବନ ଆସି ଏସବୁ ଜିନିଷର ନଜାରା ଦେଖିବାକୁ ମିଳୁଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୂର୍ଯ୍ୟାନ ରଥ welcome କରୁଛି ଆପଣମାନଙ୍କର ବ୍ଲଗ୍ ମାନେ ଆପଣଙ୍କ ସୂର୍ଯ୍ୟାନକୁ। ମୁଁ ଆସିଯାଇଛି ଆଉ ଗୋଟେ ଅଧ୍ୟାୟକୁ, ଯେଉଁଠି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଆସିଛୁ ଗୀତର ସୁଟ୍ କରିବା ପାଇଁ। ତ ଦେଖନ୍ତୁ ଆର କ'ଣ ଅଛି ଲୋକେସନ୍ ଅଲ୍, ମଜା ନିଶ୍ଚୟ ଅଛି। 6, 7, go. Da na da na da na, change. एक, दो, तीन, होल्ड। एक, दो, तीन, ବୁଲ। ଆମେ ମନ୍ଦିରର ପରମିସନ୍ ନେଇକି ଉପରକୁ ଆସିଛୁ। ମାନେ ଷ୍ଟ୍ରକ୍ଚର ଦେଖନ୍ତୁ ମନ୍ଦିରର, ଆପଣମାନେ ଖୁସି ହେଇଯିବେ। ମାନେ ସେ ସମୟରେ ରଜାମାନେ କେମିତି ମନ୍ଦିର ସବୁ ବନେଇଲେ। ରାଜସ୍ଥାନ ରଜା ବନେଇଛନ୍ତି, ଯେତିକି ଆମେ ଖବର ପାଇଲୁ। ତ ମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଷ୍ଟ୍ରକ୍ଚର, ଖାଲି ଦେଖନ୍ତୁ ଆପଣମାନେ କି ସୁନ୍ଦର ଷ୍ଟ୍ରକ୍ଚର। ୟାଠୁ ଆଉ କ'ଣ ବେଟର୍ ହେଇପାରିବ? ମୁରୁଜ ପକାଉଥିବେ ଏଠି। ନେକ୍ସଟ ସଟ୍ ରେଡ଼ି, ଯିବା ଯିବା, ନେକ୍ସଟ ସଟ୍ ସରିଲା ପୁଣି ଯିବା। ଶୁଭ ବଢ଼ିଆ ସେ କରିବ। ଲାଷ୍ଟ ସଟ୍ ପୁରା ମନ୍ଦିର ଉପରେ ଆମର ସିନ୍ ଚାଲିଛି। ଆର୍ଟିଷ୍ଟକୁ ପୁରା ଉପରେ ଆମେ ଠିଆ କରିଛୁ ବର୍ତ୍ତମାନ। ଅଗଣା ତୁଳସୀ ଚନ୍ଦନ ବାସିଲା। ରାଧାଙ୍କ ମନ୍ଦିରର ଭିଡ଼ ଦେଖନ୍ତୁ, କେତେ କୁଆଡ଼ୁ ଭକ୍ତ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। बरसाने का राधा जी का जगह है। ତ ଏଇଟା ପୁରା ମନ୍ଦିର ଷ୍ଟ୍ରକ୍ଚର, ବ୍ୟାକଡ୍ରପ୍ ଏବଂ ଯାହା ବି ଜିନିଷ ଦେଖୁଛ, ମାନେ ମୁଁ ତ କେବେ ଭାବିନଥିଲି ଯେ ଆମକୁ ଏତିକି ପରମିସନ୍ ଦେବେ ଉପରକୁ ଆସିବାକୁ ବା ଇଏ, ବଟ୍ ମିଳିଗଲା। ଏଠି ଲୋକମାନେ କିଛି ରହୁଛନ୍ତି ବି ତାଙ୍କର। ମୁଁ ଦେଖୁଛି ମାନେ ବର୍ଷାନା ଯେଉଁଠି ରାଧାରାଣୀ ଜନ୍ମ ହେଇଥିଲେ, ତାର ତଳ ଭାଗଟା କେମିତି ଦେଖାଯାଉଛି। ଆମେ ପୁରା ପାହାଡ଼ ଉପରେ ଅଛୁ, ମାନେ ଲାଇକ୍ ପାହାଡ଼ର ଉପର ଭାଗରେ ମନ୍ଦିର। ରାଜସ୍ଥାନ ରାଜା ଏଇଟାକୁ ବନେଇଛନ୍ତି। ପାହାଡ଼ ତଳେ ପୁରା ଗାଁଟି। ତ ମୁଁ କ୍ୟାମେରା ବୁଲଉଛି, ଆପଣମାନେ ଦେଖନ୍ତୁ। ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଏଇଟା ପୁରା ପାହାଡ଼, ତା ତଳକୁ ପୁରା ଗାଁ ଯେଉଁ ବର୍ଷାନା ଗାଁ, ରାଧାରାଣୀଙ୍କର ପୁରା ଗାଁଟା ତଳେ ଅଛି। ଏଇଟା ପୁରା ପାହାଡ଼ କଟା ହେଇକି ଉପରକୁ ମନ୍ଦିର ଏଇଠି ବନେଇଛନ୍ତି। ଆଉ ସେଇ ଉପରେ ରାଧାରାଣୀଙ୍କର ଏଇଟା ପୁରା କମ୍ପ୍ଲିଟ୍ ମନ୍ଦିରଟା। ମୁଁ ଟିକେ ନେଇକି ଯାଉଛି, ଆଉ ଟିକେ ଆପଣଙ୍କୁ ଭ୍ୟୁ ଭଲ ଦେଖାଯିବ। ଓକେ, ଷ୍ଟ୍ରକ୍ଚର ଦେଖନ୍ତୁ, ଆମର ଆର୍ଟିଷ୍ଟ ସେଇଠି ବସିଛି, ତାର ସେକ୍ସନ୍ ଚାଲିଛି। ଏ ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଦିନ ଥିଲା। ରାଧା ରାଣୀଙ୍କ ଗାଁକୁ ଆସିଲୁ ବର୍ଷାନା। ଦେନ୍ ବର୍ଷାନା ପାଖରେ ମନ୍ଦିର ମିଳିଲା। ଏନ୍ ତାର ଛାତ ଉପରକୁ ଆସିବାକୁ ଷ୍ଟ୍ରିକ୍ଟଲି ମନା ଥିଲା। ତ ଆମେ ପ୍ରସାଦ ପାଇଁ କିଛି ପଇସା ତାଙ୍କୁ ଦେଲୁ। ଦେନ୍ ସେ ପରମିସନ୍ ଦେଲେ, ଠିକ୍ ଅଛି, ଯେତେ ଶୀଘ୍ର ପାରୁଛ ବୁଲିକି ଏଠୁ ପଳାଅ। ଆମର ଗୋଟେ ଏବେ ସିକ୍ୱେନ୍ସ ଅଛି ମନ୍ଦିର ଭିତରେ, ରଙ୍ଗୋଲି ପଡ଼ିଥିବ ସେଠି। ଆର୍ଟିଷ୍ଟ ଆମର ରଙ୍ଗୋଲି ପକାଉଛି, ଦେନ୍ କୃଷ୍ଣଙ୍କ ପାଦ ଚିହ୍ନ ପଡ଼ିକି ସେଠି ତାକୁ ଫିଲ୍ ହେଉଛି। ତ ଯେହେତୁ ଆମେ ସବୁ ଆସିଛୁ, ଆମର ରଙ୍ଗୋଲି ବନେଇବ କିଏ? ତ ଲାଷ୍ଟରେ ଆମର ଯିଏ ଆର୍ଟିଷ୍ଟ ଥିଲେ ଶୁଭଶ୍ରୀ, ସେ ନିଜେ ରଙ୍ଗୋଲି ବନାଉଛନ୍ତି। ଚାଲନ୍ତୁ ଦେଖିବା ନିଜେ କେମିତି ରଙ୍ଗୋଲି ବନାଉଛନ୍ତି। ଦେଖ, ଶୁଭଶ୍ରୀ, ଆମର ମେକଅପ୍ ଦିଦି, ଡିରେକ୍ଟର ସମସ୍ତେ ବ୍ୟସ୍ତ ଅଛନ୍ତି ରଙ୍ଗୋଲି ବନେଇବାରେ। ଆଗେ ଦେଖ, ଗାଈ ଆସିଗଲା ଭିତରକୁ। ये कृष्ण जी आए, कृष्ण जी आए शूट देखने। दीदी दीदी, उठ जा, उठ जा, उठ जा, उठ जा। कृष्ण जी आए, कृष्ण जी आए। सब अंदर से आ रहे हैं। देखो शूटिंग सेट को, शूटिंग सेट रे ସମସ୍ତେ ଏବେ ଆସିଲେଣି। छोड़ दो, छोड़ दो, छोड़ दो। कृष्ण जी आए, कृष्ण। ये मंदिर का नाम क्या है?
କୁଶଲ ବିହାରୀ। ତ କୁଶଲ ବିହାରୀ ମନ୍ଦିରରେ ଆମର ଏବେ ସୁଟ୍ ଚାଲିଛି। ତ ଦେଖିପାରୁଥିବେ ପୁରା ଟିମ୍ ଅଲ୍, କେତେ ସୁନ୍ଦର ମନ୍ଦିର। ମୁଁ ଟିକେ ବୁଲେଇ ଦେଉଛି, ଦେଖ ମନ୍ଦିର ଷ୍ଟ୍ରକ୍ଚର ଖାଲି ଦେଖନ୍ତୁ। ମାନେ ଏଇଟା ରାଧାରାନୀ ଟେମ୍ପଲ୍। ଯେତେବେଳେ ଆପଣ ଆସିବେ, ରାସ୍ତାରେ ହିଁ ପଡ଼ିବ, କ୍ରସ୍ କଲା ପରେ କୁଶଲ ବିହାରୀ। ତ ଏଠି ଆମର ଯିଏ ଆର୍ଟିଷ୍ଟ ନିଜେ ଏଠି ରଙ୍ଗୋଲି କରୁଛନ୍ତି। ତ ମାନେ ଏଇଟା ଗୋଟେ ଆସୁଥିବା ଜେନେରେସନ୍ କଳାକାରଙ୍କ ପାଇଁ ଏଇଟା ଗୋଟେ କୁହନ୍ତି ଇନ୍ସପିରେସନ୍ କି ସେମାନେ ବି ସବୁ ଜିନିଷ ଶିଖିବା ନିହାତି ଦରକାର, ନହେଲେ ଆର୍ଟ ଡିରେକ୍ଟର ଉପରେ ଡିପେଣ୍ଡ ହେବେ। ଅତି ସୁନ୍ଦର ରଙ୍ଗୋଲି ପକାଇବାରେ ବ୍ୟସ୍ତ ଆମର ମୀରାବାଇ ନଣ୍ଡା, ଆମର ଆର୍ଟ ଡିରେକ୍ଟର। ତ ଇଏ ଗୋଟେ ମନ୍ଦିର, ରାଧାରାନୀଙ୍କ ମନ୍ଦିର କ୍ରସ୍ କରିକି ଆସିଲା ପରେ तो ये भी एक मंदिर है। मंदिर की छत पर ऊपर जाना सख्त मना है, तो हम नहीं जाएंगे मंदिर के ऊपर। ओके, तो यहाँ पर और एक सेक्शन है। अरे क्या जगह है शारदा! अरे भाई, ଏଇଠୁ ଆରମ୍ଭ କାହିଁ କରୁନ? ଏଠୁ ଆରମ୍ଭ କାହିଁ କରୁନ? ଏଇଠି ମନସ୍କାମନା ପାଇଁ ଲୋକ କପଡ଼ା ଏଇଠି ବାନ୍ଧନ୍ତି। ଇଏ ସେକ୍ସନ୍ ବି ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ତଳକୁ ଯିବା ପାଇଁ ରାସ୍ତା ଅଛି ରାଧାଙ୍କର। ଏ ମାନେ ସିଢ଼ି ସରୁନି ବିଶ୍ୱ ଭାଇ, ଏ ସିଢ଼ି ସରୁନି। ହଁ।
ଏ କଷ୍ଟ୍ୟୁମରେ ଗାଁରେ ସୁଟ୍ କରିଦେବା, ଦେନ୍ ଯୋଉ କଷ୍ଟ୍ୟୁମ୍।
ଆମେ ଯାଉଛୁ ବର୍ତ୍ତମାନ ମଥୁରାର ଗୋଟେ ଗାଁକୁ। ଚାଲି ଚାଲି ଆସିଲୁଣି ପରେ ଏଠି ଏକ୍ସରସାଇଜ ହେଇଗଲା।
ହଁ, ଏକ୍ସରସାଇଜ ହେଇଗଲା।
ମାନେ ଯଦି ପାହାଚ ଚଢ଼ିକି ଆସିଲୁ, ମାନେ ମଜା ଆସିବ।
194।
ହଁ, ବାପରେ, 190 ଗଣୁଥିଲ? 100, 194, पता नहीं सही बोल रहे कि नहीं भाई। ये हम श्री लाडली जी महाराज बरसाना। ତ ଥକିଗଲା ମଣିଷ। एंट्री, बट यहाँ तक आप पैदल के साथ चप्पल पहन के भी आ सकते हो। ओके, वैसा कुछ नहीं। यहाँ पे पूरा फूल का भंडारा है। जहाँ पे देखो, उस तरफ हमारा टीम लोग चल के जा रहे हैं। हम अभी ମାନେ ଦେଖୁଥିବେ, ମାନେ ସିଢ଼ି ଉପରେ ସିଢ଼ି ପ୍ରବଳ। ତ ଉପର ପଟେ ଦେଖନ୍ତୁ, ଏ ସିଢ଼ି ଚଢ଼ିକି ବର୍ତ୍ତମାନ ଆମେ ଯାଉଛୁ ରାଧାଙ୍କ ମନ୍ଦିରକୁ, ବର୍ଷାନା ରାଧା ରାନୀ ମନ୍ଦିର। ତ ମାନେ ମଜା ଆସୁଛି। ହଁ, ଗୋଡ଼ କାଟିଲାଣି। ବୃନ୍ଦାବନ, ବୃନ୍ଦାବନରୁ ବର୍ଷାନା 40 କିଲୋମିଟର। ଆପଣମାନେ ଯଦି ବୃନ୍ଦାବନ ଆସୁଛନ୍ତି ତ ବର୍ଷାନା ଆସିବା ଜମା ଭୁଲିବେନି। କାରଣ यहाँ पे रहते हैं राधा जी, उधर बांके बिहारी, यहाँ पे राधा जी। ओके, थक गए भाई साहब। ये हमारे छोटा भाई है, लेकिन 22 किलोमीटर दिन में दौड़ते हैं, फिर भी थक जाते हैं। और फिटनेस देखो भाई, आज पता नहीं थक गए भाई। ओके, चलो। ये भाई भी मेरा हंस रहे हैं पीछे बैठ के। भाई, वो रोज 22 किलोमीटर भागते हैं। फिटनेस देखो, वो ओलंपिक में आएंगे ना इस बार। चलो दीदी, क्या इतने थक जाते हैं? हाँ, और ताकत नहीं है। अभी ऊपर घुमा के देखता हूँ, और सीढ़ी है। ये देखो, ऊपर जाते हो। राधे राधे। ये और सीढ़ी है ऊपर, हम चढ़ते ही जा रहे हैं, लेकिन खत्म नहीं हो रहा। सीढ़ी खत्म होने का नाम नहीं ले रहा। नहीं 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 नहीं, नीचे नीचे देके आए, पैसा नहीं लगा बेटा, नहीं।
कितना सीढ़ी है?
अरे, मुझे लगा कुछ 1000 सीढ़ियाँ चढ़ गई। उतर के कुछ करना है कि नहीं? ये खत्म है, ये खत्म होने का नाम नहीं ले रहा। बाप रे। राधे राधे। ଚଲୋ, ଆମେ ଚାଲିଲୁ ସିଢ଼ି ଉପରେ ରାଧାରାନୀ ମନ୍ଦିର ଅଲ୍। ତ ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଧାଙ୍କ ମନ୍ଦିରରେ, ରାଧାରାନୀ ମନ୍ଦିର ନହେଲେ ଦେଖିପାରୁଥିବେ। ରାଧାଙ୍କ ମନ୍ଦିରରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିବା ଉପରେ। ପ୍ରବଳ ଭିଡ଼ ଏଠି ରାଧା ମାଙ୍କର। ଓକେ, ମନ୍ଦିର କୁଆଡ଼େ ଶାରଦା କୁଆଡ଼େ? ଓକେ, तो
नहीं चाहिए, नहीं चाहिए।
क्यों?
नहीं, वो दूसरा कुछ।
ଶାରଦା, ଶାରଦା, ଶାରଦା। ମଣିଷ ଥକି ଗଲାଣି ସିଢ଼ି ଚଢ଼ି ଚଢ଼ିକି, ଆଉ ବଳ ନାହିଁ। ତ ବର୍ତ୍ତମାନ ଆମେ ଆସିଗଲୁ ଫାଇନାଲି ଶ୍ରୀ ଲାଡଲିଜୀ ମହାରାଜ ବର୍ଷାନା। ଦେଖନ୍ତୁ ପଛରେ। ତ ଆମେ ବର୍ତ୍ତମାନ ଆସିଗଲୁ ଭାଇ।
ଭାଇ ଆମର ଅଛନ୍ତି ବହୁତ।
କେତେ ଏକ୍ସାଇଟେଡ୍? କାଲି ଆମେ ଯାଇଥିଲୁ କୃଷ୍ଣଙ୍କ ପାଖକୁ, ଆଜି ରାଧାଙ୍କ ପାଖକୁ। ବିଶୁ ଭାଇ, କେତେ ଏକ୍ସାଇଟେଡ୍?
ରକ୍ ପୁରା।
हाँ, रॉक कर देंगे।
रॉक रॉक।
ରକ୍ कर देंगे। ଆଉ ଶାରଦା, କେତେ ଏକ୍ସାଇଟେଡ୍ ଆଜି ଆମର ଲାଷ୍ଟ ଡେ?
ଲାଷ୍ଟ ଡେ ମାନେ କୋଇନ୍ସିଡେଣ୍ଟଲି ହଉ କି ଇଣ୍ଟେନସନାଲି ହଉ, ବହୁତ ବଢିଆ ଯାଉଛି।
ଓ ଗଡ୍।
ସୁଟିଂ ସହିତ ବହୁତ ନୂଆ ନୂଆ ଜିନିଷ experience କରୁଛୁ।
ମାନେ ସବୁଠୁ ଇଣ୍ଟରେଷ୍ଟିଂ କାଲି ବାଙ୍କେ ବିହାରୀ, ଆଜି ରାଧା। ମାନେ ଆଠୁ ମତେ ଲାଗୁଛି ନୂଆ ବର୍ଷ 2025 କିଛି ଭଲ ହେଇପାରିବ ନା?
All are blessed. We all are Yes.
ତ ପଛପଟେ ଆମର ଯୋଉ ଆମର ଲାଇକ୍ ଆମର ରାଧାରାନୀ, ତ ବର୍ତ୍ତମାନ ଯାଉଛି ନା ଅରିଜିନାଲ ରାଧାରାନୀକୁ। କେମିତି ମୀରା, ଓକେ, କେମିତି କ'ଣ ଏକ୍ସପିରିଏନ୍ସ? କେତେ ଏକ୍ସାଇଟେଡ୍ ଅଛ ଶୁଭଶ୍ରୀ? କେତେ ଏକ୍ସାଇଟେଡ୍ ଅଛ ଶୁଭଶ୍ରୀ? ବହୁତ। ଆଉ ତମର ଏକ୍ସପିରିଏନ୍ସ କେମିତି ଟିକେ କୁହ। ତମେ ତ ଆଗରୁ ଆସିଛ, ଆମେ ଆସିନଥିଲୁ, ଆମକୁ ତ ବଢ଼ିଆ ଲାଗୁଛି।
ବହୁତ। ଏଇଟା ମୋର one of my favourite place. ଏଇଠି ସୁଟ୍ କଲା ପରେ
ମାନେ ବ୍ୟସ୍ତରେ ଦେଖିପାରିଲୁନି ସିଚୁଏସନ।
ନା।
ସେ ବାଛୁରୀକୁ ଟଲିରେ ନେଇ ଯାଉଛନ୍ତି। ଏଟା ତା ସାଇଡରେ ଚାଲି ଚାଲି ଯାଉଛି, ଇଏ ଯାହା କହୁଛନ୍ତି ମାନୁନି। ସେ ଯୋଉ ଗାଈଟା ବାଛୁରୀ ହଉଥିଲା ଟଲି ଶୋଇକିନା।
ମାନେ ରାଧା ରାନୀ ହଉ କି କୃଷ୍ଣ, ଏଠି ପେଡ଼ାଟା ହେଉଛି ମେନ୍ ପ୍ରସାଦ। ଦେଖିପାରୁଥିବେ ଏଠି ସବୁ ଜିନିଷ। ରାଧା ମନ୍ଦିର ହଉ କି କୃଷ୍ଣଙ୍କ ମନ୍ଦିର, ଏଠି ପେଡ଼ାଟା ହେଉଛି ଆମର ମୁଖ୍ୟ ପ୍ରସାଦ। ଯେମିତି ଜଗନ୍ନାଥ ପାଖରେ ଫେଣି, ଏଠି ଯେମିତି ପେଡ଼ା। ଏଠି ଦେଖନ୍ତୁ, ଏଇ ଦୋକାନରେ ଏଠି ବର୍ତ୍ତମାନ ପେଡ଼ା। यहाँ पे तुलसी का माला है, लेकिन सही है, तुलसी का माला वाला सब कुछ मिल रहा है यहाँ पे। ଆମେ ଯାଉଛୁ ରାଧା ରାନୀ ମନ୍ଦିରକୁ ଦର୍ଶନ ପାଇଁ। तो ये मेरा एक छोटा भाई है। मजा आ रहा है तेरे को?
बहुत बहुत।
और ये टैंग टैंग टैंग।
शूट होने जा रहा है।
चलो, अभी हम लोग जा रहे हैं राधा जी के मंदिर की ओर। देखो कितने बड़ा जिनिस।
शूट करने।
आगे हम लोग हमारे प्यारे बरसाना। तो अंदर की ओर जाते हुए यहाँ पे कुछ तो भैया गोलपवा बेच रहे हैं। तो बरसाने का सीन आप लोग देख रहे हैं। ତ ରାଧା ରାନୀ ମନ୍ଦିର, କାଲି ଆମେ ଯାଇଥିଲୁ ବାଙ୍କେ ବିହାରୀ କୃଷ୍ଣଙ୍କ ମନ୍ଦିରକୁ, ଆଜି ଆମେ ଯାଉ। ତ ପୁରା ଟିମ୍ ମୋର ଆସୁଛନ୍ତି ରାଧାରାନୀଙ୍କ ମନ୍ଦିର ଆଡ଼ିକି, ଦେଖିପାରୁଥିବେ। Okay, DOP, director, artist, production, creative head, producer ସମସ୍ତେ। ଓକେ।
गोल गोल बनाते हैं ना, गोल गोल।
ତ ବର୍ତ୍ତମାନ ଆମେ ଯାଉଛୁ ରାଧାରାନୀଙ୍କ ମନ୍ଦିରକୁ ସୁଟ୍ କରିବା ପାଇଁ। ଆମ ନେକ୍ସଟ ସେଡ୍ୟୁଲ୍। ପଛପଟେ ଦେଖିପାରୁଥିବେ ମୋର ପୁରା ଟିମ୍ ଆସୁଛନ୍ତି, DOP, director, artist and all. ତ ଆମେ ରାଧାରାନୀଙ୍କ ମନ୍ଦିରରେ ନେକ୍ସଟ ସେଡ୍ୟୁଲ୍ I think ଏଇଠି ସରିବ, ଦେନ୍ ଆମେ ବାହାରିବୁ ଓଡ଼ିଶା ଆମର ଜର୍ଣ୍ଣିକୁ। ଚାଲନ୍ତୁ ଦେଖିବା ଏତେ ସୁନ୍ଦର ଜାଗାର କେମିତି କ'ଣ ସବୁ ଅଛି ରାଧାରାନୀଙ୍କ ମନ୍ଦିରରେ। Let's see. ରାଧାରାନୀଙ୍କର ଗାଁରେ ମାନେ ଗାଈକି ଦେଖ, ଗାଈର ହାଇଟ୍ ଦେଖ, କେତେ ଛୋଟ ଗାଈ, କୁନି ଗାଈଟେ। ଓକେ, କେତେ ଛୋଟ ଗାଈ ଦେଖନ୍ତୁ। ମାନେ ରାଧାରାନୀଙ୍କ ଗାଁ ସତରେ ଏଠି କୃଷ୍ଣ ରାଧାଙ୍କର ଅପରମ୍ପାର ଲୀଳା ଯୋଉ କହନ୍ତିନି। ଓକେ, ଏ ମତ ମତ ଛେଡ଼, ମତ ଛେଡ଼, ମତ ଛେଡ଼। ବର୍ଷାନାରେ ମୁଁ ଆସିକି ମାନେ ପହଞ୍ଚିଗଲି ଖାଇବା ପାଇଁ। ମାନେ ସବୁ ଜାଗାରେ ମାନେ ତେଲ ମସଲା, ପୁରୀ, କଚୋଡ଼ି ନଲ୍। ତ ଏଠି ଗୋଟେ ଜାଗାରେ ମୋତେ ମିଳିଗଲା ଲାଇକ୍ ଛୋଲେ କୁଲଚେ। ଏଇଟା ମୁଁ କେବେ ଟ୍ରାଏ କରିନି, ତ ଦେଖିବା ଏଇଟା କ'ଣ ଟେଷ୍ଟ ଅଛି ନଲ୍। ଆପଣମାନଙ୍କୁ ଜଣାଉଛି ଛୋଲେ କୁଲଚେ ଆସିଲା ପରେ କେମିତି କ'ଣ ଜିନିଷ ହେବ। ବନାଉଛନ୍ତି ଆମର ଛୋଲେ କୁଲଚେ। ଦେଖ, ଏଇଠି କଚୋଡ଼ି ଛଣା ଚାଲିଛି, ସେଠି କ'ଣ ଆଲୁ ଟିକ୍କି, ସେଠି ଛୋଲେ କୁଲଚେ ରଖିଛନ୍ତି। ହଁ, प्याज दोगे? ମସ୍ତ ତ ଅଛି କାମ କରିବାକୁ। ତ ଆମେ ଛୋଲେ କୁଲଚେ ଖାଇବା ପାଇଁ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଗୋଟେ ଦୋକାନରେ। ତ ମୋର ଭାଇମାନେ ପରଟା ଖାଇବାକୁ ଯାଇଥିଲେ, ଯେମିତି ଶୁଣିଲେ ଛୋଲେ କୁଲଚେ ଭାଇ ବସିଛନ୍ତି, ତ ସାଙ୍ଗେ ସାଙ୍ଗେ ଆମର ଇଏ କୌଶିକ ଭାଇ, ଅଭିଜିତ ଭାଇ ଆସିଗଲେ, ଛୋଲେ କୁଲଚେ ଖାନା है। ତ let's see, ଆପଣଙ୍କୁ ଦେଖୁଛି କେମିତି ଦେଖାଯାଉଛି ଛୋଲେ କୁଲଚେ। ଓକେ, ଦେଖନ୍ତୁ। ବର୍ଷାନାର ସଡ଼କରେ ଆମେ ଦୁଇ ଭାଇ ବାହାରିଛୁ ଖାଇବା ଖୋଜିବା ପାଇଁ, କାହିଁକିନା ତେଲ ଜିନିଷ ଏଠି ବଟର ଜିନିଷ ଅଧିକ। आलू पराठा, मूली पराठा, गोभी पराठा, कद्दू पराठा, सबका पराठा है तेल डाल डाल के। लेकिन हम लोग अभी घूम रहे हैं यहाँ पे सड़क पे बरसाने के, कुछ अच्छा खाना मिल जाए हम लोग को हेल्दी और अलग। क्या ये तो।
क्या गरम गरम निकल रहा है? ତ କ'ଣ ପିଆଜି ପକୁଡ଼ି ବରା ବାଳ କ'ଣ ତମେ ଖାଇଲ ନା କ'ଣ ଓଡ଼ିଶାରେ? ମୁଁ ମାନେ ପିଆଜି ପକୁଡ଼ି ବରା ଖାଇବାକୁ ଆସିଛି ରାଧାଙ୍କ ଜାଗାକୁ। ଆରେ ମଖନ ଲାଓ, ଲସି ଲାଓ, ଦହି ଲାଓ। ଓ ରାନୀଙ୍କର ଗାଁକୁ ଆସିଛୁ ବର୍ଷାନା। ତ ଆମର ଯେଉଁ କନସେପ୍ଟ ୱାଇଜ୍ ଆମର ଡାଇରେକ୍ଟର ସାର୍ ଦେଲେ ଏଇଟା ଯେଉଁ ଏକତାରା, ତାକୁ ନେଇକି ମୁଁ ଗୋଟେ ଜିନିଷ କହିକି ଯିବି, ବଟ୍ ମୁଁ ଜାଣିନି ଠିକ୍ କି ଭୁଲ, ବଟ୍ ଟ୍ରାଏ କରିବି। ଭଜୁ କି ନାରାମ ନାମରେ କୁମର, ଭଜୁ କି ନାରାମ ନାମ, ମଜି ନ ପାରିଲେ କୂଳ ଚନ୍ଦ୍ରମାରେ ପଡ଼ିଯିବ କାଳ ଯମରେ କୁମର। ଏଇଟା ବର୍ଷାନା, ମାନେ ଲାଇକ୍ ରାଧାରାଣୀଙ୍କର ଏପଟେ ମନ୍ଦିରଟା। ତ ଆମେ ମନ୍ଦିରରୁ ଟୁୱାର୍ଡସ୍ ରାଇଟ୍କୁ ଯିବୁ। ତ ଏପଟେ ଗଲେ ଆମକୁ ଲୋକେସନ୍ ଆମର ଯେଉଁ ସୁଟ୍ର ଜିନିଷ ମିଳିବ। ତ ଲେଟ୍ସ ଏବେ ଟିକେ ଏଇଠି ଆମେ ଟିଫିନ୍ ଫିଫିନ୍ କରିଦେବା, କ'ଣ କ'ଣ ମିଳୁଛି ଏଇଠି। ଓକେ, ଦେଖିପାରୁଥିବେ ପୁରା ବର୍ଷାନାର ମାହୋଲ। ରାଧେ ରାଧେ। ओके, यहाँ पे कुछ हम लोग खा लेंगे। ଦେଖିପାରୁଥିବେ ଆମର ଏଠି ଫର୍ଷ୍ଟ ସିନ୍ ରାଧାରାଣୀଙ୍କ ଗାଁରେ, ଲାଇକ୍ ବର୍ଷାନାରେ ପ୍ରଥମ ସିନ୍ ଚାଲିଛି। ମୁଁ ଏପଟେ ଉପରେ ରହିଗଲି। ଏଇ ଜାଗାରେ ଆମର କ୍ୟାରେକ୍ଟର ଯିଏ କରୁଛନ୍ତି ଶୁଭଶ୍ରୀ, ସିଏ ଏଇଠି ଠିଆ ହେଇଛନ୍ତି ଲାଇକ୍ ଏକତାରା ଧରିକି। ଅପୋଜିଟ୍ରେ ତାର କ୍ୟାମେରା ଅଛି। ବିଶ୍ୱଭୂଷଣ ଭାଇ ଆଣ୍ଡ ଶାରଦା ସେମାନେ ସମ୍ଭାଳୁଛନ୍ତି ଫ୍ରେମ୍। ତ ମୁଁ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ। ତ ଆମର ଫର୍ଷ୍ଟ ସିନ୍ ଆରମ୍ଭ ହେଇଗଲା ଆଉ ମଜା ଆସୁଛି ଦେଖିକି। ଶାରଦା, ଏଠିକି ଆସ। ମାନେ ମୁଁ କହିଲି ଆମକୁ ପାଠ ପଢ଼ାଇଛି ଅଧିକ କୃଷ୍ଣଙ୍କ ବିଷୟରେ, କିନ୍ତୁ ମୁଁ ଭୁଲିଗଲି ରାଧାଙ୍କର ଜନ୍ମସ୍ଥାନ, ଆମେ ଆଇଡ଼ିଆ ନଥିଲା। बट दीपक भाई, बट thank you कि आपने मतलब मजा दिला दिया एकदम राधा जी के जगह पे लाके।
लाडली जी का आशीर्वाद है।
अरे सही है ना?
श्री जी का।
श्री जी का आशीर्वाद। राधे राधे। सही है। चलो ଶାରଦା, ଆଉ ଗୋଟେ କଥା, ଏଠି ଲୋକ ଘଷି ଦେଖୁଛ ଏଠି କେମିତିଆ? ତ ମାନେ ଆମେ ଯୋଉ ଘଷି ପକଉଛୁ, ମାନେ ଏଠି ଘଷି ଦେଖନ୍ତୁ ଏଇ ଜାଗାରେ, ମାନେ ଲାଗୁଛି ଏଇ ସବୁ ନିଆଁ ଜଳିକି ତାଙ୍କର ରୋଷେଇଠୁ ଆରମ୍ଭ କରିକି ଭୋଜି ଭାତ ବି ଏଥିରେ ହୁଏ। ହଁ ବ୍ରୋ, बोलिए दीपक भाई।
ये गाने के लिए हमारे डायरेक्टर सर बोले हैं।
बड़ा सेट लगा है पूरा पहाड़ में।
सेट लगवाने हमको 3 महीना पहले बोले थे। मैं सेट लगवा के रखा
सोचो, वो डेडिकेशन देखो, वो भी राधा जी के गांव में वो गाय के गोबर से इतना बड़ा बड़ा पीठा बना के रखे हो।
पहाड़ भर दिए भाई।
सही है यार।
मगर और 4 दिन लेट।
एक काम करो ना दीपक भाई, ये वाला सेट हमारे भुवनेश्वर में मेंढा साड़ो है, उधर डाल के दो मेंढा।
की तरफ भी। चार ओवर।
ଓକେ, ମେଣ୍ଢାଶାଳ, ଆମ ମେଣ୍ଢାଶାଳ ଗୋଟେ ଏମିତିଆ ସେଟ୍ ଲାଗିବ, କମ ସେ କମ ଲକ୍ଷେ ଖଣ୍ଡେ ଘଷି ପଡ଼ିଛି ସେଠି। ଓକେ।
ଏ ଗୋବର ବିକ୍ରି ହଉଛି ଜାଣିଛ କି ଆମାଜନ ରେ?
ହଁ।
ଏଇ ଯୋଉ ଇଏ
ଆଚ୍ଛା। ଦିନ 10ଟା ହେଲାଣି, କୋହରା ଦେଖୁଥିବେ ଆପଣମାନେ। ରାଧାଙ୍କର ଗାଁକୁ ଆସିକି ଆମେ ଲୋକେସନ୍ ସର୍ଚ୍ଚ କରୁଛୁ। तो ये पीछे जो आप देख रहे हैं, ये है यहाँ के बहुत बड़े डायरेक्टर भोजपुरी के। मैं घुमाने वाला हूँ, वो पोज कर रहे हैं। नहीं करूँगा, आप करो। नहीं करो तो नहीं, नहीं, आप कर लो, कर लो, कर लो। तो ये हम लोग अभी आ रहे हैं ऊपर की ओर, देखते हैं क्या होता है। Let's see. गोबर में आग। अरे ମଜା ଆସିଗଲା ରେ। ଇଏ ଦେଖ, ମାନେ ଘଷି କରିକି ଏମିତି ସବୁ କାକରା ପିଠା ଭଳିଆ ରଖୁଛନ୍ତି ହାତରେ। ये क्या करते हैं लोग इनका?
इसका आग जलाते हैं।
आग जलाने के लिए। माने देखो सीन कैसा है ଘଷିର ଇଏ। ମାନେ ମଣିଷ ଭୁଲି ଯାଇଥିଲା ରାଧାଙ୍କର ଜନ୍ମସ୍ଥାନ କୋଉଟା, ବଟ୍ ବହୁତ ବ୍ଲେସ୍ଡ କି ବୃନ୍ଦାବନରୁ ସିଧା ଏଇଟା 40 କିଲୋମିଟର ବର୍ଷାନା ଏ ଜାଗା ନା। ଆସିଛୁ କିଛି ଗୋଟେ ଲୋକେସନ୍ ହଣ୍ଟିଂରେ। ମାନେ ଏଠି ଆଉ ଗୋଟେ ଜିନିଷ ମୁଁ ପଛପଟେ ଦେଖୁଥିବେ, ଆମର ଯେଉଁ ଘଷି କହନ୍ତି, ଗୋବର ଘଷି, ମାନେ ଏଇଠି ମାନେ ଦେଖ କେଉଁ ଲେବଲ, ମାନେ ଗୋଟେ ଗୋଟେ 5-5 କେଜି ହେବ ବୋଧେ ଗୋବର। ମୁଁ ଦେଖାଉଛି ଆପଣଙ୍କୁ, ଘଷି ଦେବ 5-5 କେଜି ହେବ। Let's see. ଆମେ ଏବେ ଆସିକି ପହଞ୍ଚିଗଲୁ ବର୍ଷାନା। ମାନେ ବର୍ଷାନା ବିଷୟରେ ବୋଧେ ଅଲମୋଷ୍ଟ ଲୋକ ଜାଣିନଥିବେ, ରାଧାଙ୍କର ଜନ୍ମସ୍ଥାନ, କାହିଁକିନା ଆମକୁ ସବୁବେଳେ କୃଷ୍ଣଙ୍କ ବିଷୟରେ ଅଧିକରୁ ଅଧିକ ମାତ୍ରାରେ କୁହାହେଇଛି, ରାଧାଙ୍କ ବିଷୟରେ କମ୍ କୁହାହେଇଛି। ତ ଏଇଟା ହେଲା ରାଧାଙ୍କର ଜନ୍ମସ୍ଥାନ ବର୍ଷାନା। ପୁରା କୁହୁଡ଼ି ଫୁହୁଡ଼ି। ଆମେ ଆସିଛୁ ଏଠି ଲୋକେସନ୍ ହଣ୍ଟିଂରେ, ଏଠି କିଛି ଗୋଟେ ସିନ୍ କରିବୁ। तो ये राधा रानी जी का जन्म स्थान है ना ये बरसाना?
इधर इधर जा सकते हैं ना, ऐसा कुछ नहीं है, देख रहे हैं बस।
ये पूरा है। तो यहाँ पे बहुत सपोर्ट मिल रहा है माताओं से। तो हम लोग अभी लोकेशन हंटिंग में आए हैं बरसाना, राधा रानी का जन्म। ସବୁ ଦୋକାନରେ ପେଡ଼ା ଏଠି ମିଳୁଛି। ଏଠି ବି ପେଡ଼ା। ଓକେ, ଇଏ ଦୋକାନ ଦେଖ, ଏଠି।
ଏଠି ବାଙ୍କେ ବିହାରୀ ଆସୁଛନ୍ତି। ସବୁ ଦୋକାନରେ ପେଡ଼ା, ଲସି, ଏଗୁଡ଼ା ହେଲା ପ୍ରସାଦ କୃଷ୍ଣା ପାଇଁ। ଓକେ, ହ୍ୟାଲୋ, ହାଏ, ନମସ୍କାର। ଆଜି ଲାଷ୍ଟ ଦିନ ଆମର ବୃନ୍ଦାବନରେ, ସୁଟ୍ର ଲାଷ୍ଟ ଡେ। ତ ଦେଖିପାରୁଥିବେ ମୋର ପଛରେ ଟିମ୍ ସହିତ ସମସ୍ତେ ଏଠି और एक भैया है जो हमारे साथ बहुत सारी चीज़ें शेयर कर रहे हैं। आज हम लोग का लास्ट डे वृंदावन में। पर मिस कौशिक भाई और कौशिक भाई, हम लोग आज निकल रहे हैं बाई रोड या फिर प्लेन में या फिर ट्रेन में, कहाँ से जाएंगे?
प्लेन का प्लान था, लेकिन बाय रोड जाएंगे।
By road. और एक चीज़ है कि फर्स्ट टाइम वृंदावन से उड़ीसा हम बाय रोड जाएंगे, वो भी पता नहीं 2000 2500 किलोमीटर, बड़ा मज़ा आने वाला है। चलो, let's see क्या होता है आज, देखते हैं शूट में, आपको अपडेट मिलता रहेगा। ଏଇଟା ହେଲା ମନ୍ଦିରଟା ବାଙ୍କେ ବିହାରୀଙ୍କର ମେନ୍ ମନ୍ଦିର। ରାତି ବେଳା ଦେଖାଯାଉନି ଠିକ୍ ସେ, ଆ ଭିତରେ ଠାକୁର, ମେନ୍ ଠାକୁର ଏଠି ବସିଛନ୍ତି। ଆ ଭିତରେ ମେନ୍ ଠାକୁର ଆ ଭିତରେ ଅଛନ୍ତି।
ଠାକୁରଙ୍କର ଭଲସେ ଫଟୋ ଉଠୁଛି।
ଭଲସେ ପିଲା ଉଠେଇଛି ତ। ଦୀପକ ଦେଖ। ତ ବର୍ତ୍ତମାନ ଦର୍ଶନ ସରିଲା ଆମର, ବଢ଼ିଆ ସେ ବାହାରୁଛୁ, ମାନେ ବହୁତ ସୁନ୍ଦର ଭାବରେ ଦର୍ଶନ ହେଇଗଲା ବାଙ୍କେ ବିହାରୀଙ୍କର। ତ ଆମେ ବାହାରିବା କୁଆଡ଼େ? ହୋଟେଲ ବାହାରିବା ତ ଭାଇ? ଆମେ ବର୍ତ୍ତମାନ ହୋଟେଲ ବାହାରିବୁ। ମାନେ 2025ଟା ବୋଧେ ଆମ ପାଇଁ ବହୁତ ସୁନ୍ଦର, ମାନେ ଆରମ୍ଭରୁ ଠାକୁର ଦର୍ଶନ, ବାଙ୍କେ ବିହାରୀ ନହଲ ଆଉ ବଡ଼ ବଡ଼ ଭାଇଙ୍କ ସହିତ ଆସିଛୁ, ମାନେ ଆଉଠୁ ଆଉ କ'ଣ ଦରକାର କୁହନ୍ତୁ? ଓକେ ବୁଝ ଭାଇ, ବାହାରିବା ନା ରହିବା ଏଠି?
ବାହାରିଯିବା।
ରାଧେ ରାଧେ। ଆକ୍ଚୁଆଲି ଆମମାନଙ୍କୁ ଦର୍ଶନ ମିଳୁନଥିଲା, ତ ଗୋଟେ ପୋଲିସ ବାଲା ଆସିକି ଆମକୁ ହେଲ୍ପ କଲା ଆଉ ଦର୍ଶନ ବି ହେଇଗଲା ଆମର ବଢ଼ିଆ ସେ। ତ ବର୍ତ୍ତମାନ ଆମେ ବାହାରିବୁ। ଓକେ, ତ ବାହାରିବୁ, ବାହାରିବୁ ଭାଇ, ଦେଖିଲେ। ଚଲୋ ଚଲୋ ଚଲୋ, ବୃନ୍ଦାବନ ଦର୍ଶନ। ଭିଡ଼ ବଟ ମଜା ଆସୁଛି। ଆଜି କାହ୍ନାଙ୍କୁ ଦେଖା ହବ। ଚଲୋ ଚଲୋ ପୂଜାରୀ, ଭିଡ଼ ଦେଖିପାରୁଥିବେ।
2, 3, 5 नंबर सीढ़ी लगातार बढ़ाते हैं। 2, 3, 5 नंबर सीढ़ी।
दर्शन का ऊपर नहीं जाने देना। चलो भाई। जय जय। चलो आ जाओ, आ जाओ, आ जाओ, मेरे पीछे पीछे आओ। जय बांके बिहारी लाल के। ବାଙ୍କେ ବିହାରୀ ମନ୍ଦିର ଭିତରକୁ ମାନେ ପ୍ରବେଶ କରିଲି ବର୍ତ୍ତମାନ। ତ ଠାକୁରଙ୍କର ଦର୍ଶନ କରିବା, କେମିତି କ'ଣ ହେଉଛି ସର୍ବ। मेरा टीम कहाँ गए? କୁଆଡ଼େ ଗଲେ ମୋ ଟିମ୍? ପୁରା ଆସୁଥିଲେ। क्या କ'ଣ ହେଲା? କ'ଣ ପ୍ରୋବ୍ଲେମ୍ ହେଲା? ମୋ ନାଲି ଚପଲ କୁଆଡ଼େ ଗଲା କେଜାଣି?
ସେଇଟା ତମେ ଜାଣିବ।
ହଁ, କ'ଣ ହେଲା? ଜୟ ଜୟ। ଭିଡ଼ ପ୍ରବଳ ଏଠି ବାଙ୍କେ ବିହାରୀଙ୍କ ପାଖରେ, ବଟ୍ ଦର୍ଶନ କରିବାକୁ ଯିବା ଭିତରକୁ। ଭିଡ଼ ଦେଖିପାରୁଥିବେ ବାଙ୍କେ ବିହାରୀଙ୍କର ଏଠି, ବାପରେ, ଭିଡ଼ ପରେ ଭିଡ଼ ଲୋକଙ୍କର। कहाँ रे तू? मैं जब भी गिरा, तूने गिरना नहीं दिया। ଦେଖିପାରୁଥିବେ ଭିଡ଼ ବାଙ୍କେ ବିହାରୀଙ୍କର ପାଖରେ। ଠାକୁର କୋଉଠି କୋଉଟା? ଏ ସାମ୍ନା ବା ତମେ ସାମ୍ନା ବନ୍ଦ କରିଦେଲେ। ମାନେ ପୁରା ଷ୍ଟ୍ରିକ୍ଟ ଏଠି ଦେଖିପାରୁଥିବେ। ଯିବା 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 କୌଶିକ ଭାଇ। ମାନେ ବାଙ୍କେ ବିହାରୀଙ୍କୁ ଦର୍ଶନ ପାଇଁ ଆମେ ବୁଲିକି ଏଠି ଥକି ଗଲୁଣି। ପହଞ୍ଚି ଗଲୁ ବାଙ୍କେ ବିହାରୀଙ୍କର ମନ୍ଦିରକୁ।
ତଥାପି ଚପଲ
I think ଚପଲ ଖୋଲି, I think ଏଇଟା ମନ୍ଦିର ନା? ଏଇଠି ଥକି ଯିବ, यहाँ पे चलो, यहाँ पे रख के जाइए।
चला जाएगा फिर।
इधर खोलेंगे।
ଏଇଠି ଖୋଲିବେ, ଏଇଠି ଦେଖୁন ଖୋଲୁଛନ୍ତି।
पूरा ऐसे बर्बाद हो जाएगा।
ଚଲୋ, ଚପଲ ଖୋଲି। ଆମେ ଗଳି ଗଳି ବୁଲୁଛୁ ନା। ଚଲୋ ଚଲୋ, ମନ୍ଦିର ଚଲୋ। ଆମେ କେବଳ ଗଳି ଗଳି ବୁଲୁଛୁ ସେତିକି। तो वृंदावन की गली में ମସ୍ତ ମଜା ଆସୁଛି।
ବୁଲିବାକୁ। कौशिक भाई।
जी भाई।
चलो, ये कैसा फील हो रहा है आपको? पुरी पुरी लग रहा है, मुझे लग रहा है पुरी में आ गया। वो सामने मंदिर है, ये दोल मंडप से, बोले दोल मंडप से ही मंदिर, मतलब वैसे ही फील है। ओके, तो पुरी भଳିଆ फील ଆସୁଛି, बट देखो, वो भी जगन्नाथ और ये भी बांके बिहारी, सब एक है। ତ ଦେଖିପାରୁଥିବେ ଏଠି ସବୁ, ଏଠି ପେଡ଼ା, ଠାକୁରଙ୍କର ପେଡ଼ା ଫେଡ଼ା ଏଗୁଡ଼ା ଭୋଗ ଲାଗି ନିଅନ୍ତି ବାଙ୍କେ ବିହାରୀକୁ ଦର୍ଶନ ପାଇଁ। ଏଠି ସବୁ ସେଟଅପ୍ ଅଛି ବାଙ୍କେ ବିହାରୀ, ସବୁ ଦୋକାନରେ ପେଡ଼ା ଏନ୍ ଅଲ୍ ଦେଖିପାରୁଥିବେ। ହଁ।
ଟେଷ୍ଟ କେମିତି ଅଛି?
ହଁ, ଠାକୁରଙ୍କୁ ଦର୍ଶନ କଲା ପରେ ତ ସବୁ ଦୋକାନ ଦେଖିପାରୁଥିବେ। ଏଇଟା କିଛି ନା କିଛି ଚାଲିଛି ଏଠି। ଗଳି ଏଇଟା ପୁରା ପୁରୀର ଭାଇବ୍ ଦେଉଛି, ଯେମିତି ଗଳି ଆମର ଦୋଳ ମଣ୍ଡପ ସାହି, ଏଠୁ ବାମ ପଟକୁ ଗଲେ ଜଗନ୍ନାଥ ମନ୍ଦିର ଆସିବ, ଏକ୍ଜାକ୍ଟଲି ସେମିତି ମୋତେ ବି ସେୟା ଲାଗୁଛି। ଏଠି ବାମ ପଟକୁ ଗଲେ ହିଁ ବାଙ୍କେ ବିହାରୀ ମନ୍ଦିର। ମାନେ ଦେଖନ୍ତୁ କି ପ୍ରକାର ଅପରମ୍ପାର ଲୀଳା, ମାନେ ସେମ୍ ଫିଲ୍ ଏପଟେ, ସେମ୍ ଫିଲ୍ ଏପଟେ। ଗଲାବେଳେ ଠାକୁରଙ୍କ ଦର୍ଶନ ପାଇଁ ଆସୁଛୁ, ଭିଡ଼ ଦେଖନ୍ତୁ, ମାନେ ସବୁଠି ପେଡ଼ା ପେଡ଼ା ଏଠି ଠାକୁରଙ୍କ ପାଖରେ ମିଳେ। ଓକେ, ଦେଖିପାରୁଥିବେ ତ ବି ପୁରା ଟିମ୍ ଆସୁଛନ୍ତି ପଛରେ, ଏଠି ଦେଖିପାରୁଥିବେ। ଏଠି कौशिक भाई, कौशिक भाई, राधे राधे। अभी कैमरा ऑन है। ओके, तो फाइनली अभी दर्शन हो जाएगा हम लोग का बांके बिहारी जी का हाथ। ତ ବର୍ତ୍ତମାନ ଆମେ ଯାଉଛୁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବାଙ୍କେ ବିହାରୀ। ବୃନ୍ଦାବନର ଗଳି ଏଇଟା, ଆପଣ ଦେଖିପାରୁଥିବେ। ଲାଇକ୍ ଲୋକମାନଙ୍କର ଉତ୍ସାହ ଦେଖନ୍ତୁ, ଲାଇକ୍ ପାଲକି ବାହାରିଛି ରଘୁନାଥ ଠାକୁରଙ୍କର, ସମସ୍ତେ ମାନେ ଦୌଡ଼ୁଛନ୍ତି ତାର ହିସ୍ସା ହେବା ପାଇଁ। ଓକେ, ୟାଠୁ ଆଉ ସୁନ୍ଦର ଜିନିଷ କ'ଣ ହେଇପାରିବ? ଏତେ ମାନେ ଜୀବନରେ ପ୍ରଥମ ଥର ବୃନ୍ଦାବନ ଆସ, ସେ ପୁଣି ଏସବୁ ଜିନିଷର ଦର୍ଶନ ବି ମିଳିବ ଆପଣଙ୍କୁ ଦେଖିବା ପାଇଁ, ଆଉ କ'ଣ ଦରକାର ୟାଠୁ? ଓକେ, ଦେଖିପାରୁଥିବେ ଏଠି ପାଲକି ଠାକୁରଙ୍କର ଯାଉଛି। ହେ ପ୍ରଭୁ, ରାଧେ ରାଧେ। ଏଠି ଠାକୁର ଏଇଠି ଅଛନ୍ତି, ଠାକୁର ସେଇଠି ବସିଛନ୍ତି। ହେ ରାଧେ ରାଧେ। କୃପା ଦୃଷ୍ଟି ରଖିଥାନ୍ତୁ ପ୍ରଭୁ। ଏଠି ପାଲକି, ଏଠି ଆଳତି ହେଉଛି ଠାକୁରଙ୍କର। ରଘୁନାଥ ମନ୍ଦିରରେ ଫାଇନାଲ୍ ଆମେ ଯେତିକି ସୁଟ୍ କରିବା କଥା କରିଲୁ, ଆଉ କିଛି ଅପୋଜ ଥିଲା, ମନ୍ଦିର ଏରିଆ ସୁଟ୍ର ଆଲାଉ ପରମିସନ୍ ନଥାଏ। ଫିର୍ ବି ଆମେ ଯେହେତୁ ଆସିଛୁ କୃଷ୍ଣଙ୍କର ଭଜନ ନେଇକି, ଟ୍ରାଏ କଲୁ କି କରିପାରିବୁ କିଛି ଗୋଟେ ପାର୍ଟ, ଯଦି ଆମ କଣ୍ଟେଣ୍ଟ ୱାଇଜ୍ କିଛି ଗୋଟେ ଭଲ ଲାଗିବ। ବଟ୍ it's okay, ଯେତିକି ବି ଆମକୁ ମିଳିଲା କରିବା ପାଇଁ, ତ ଆମେ ସେତିକି ସେକ୍ସନ୍ କରିଲୁ ବହୁତ ବଢ଼ିଆ ସେ, because of this man Biswabhusan Mohapatra sir. କାହିଁକିନା ଡିଓପିର ଗଟ୍ସ ନଥିଲେ ଜିନିଷ ହେଇପାରିବନି ନା ଏଠି ହେବ। ଆପଣ ଦେଖିପାରୁଥିବେ ସେ ଯେଉଁ ଭାଇ ଜଣଙ୍କ ଅଛନ୍ତି, ମାନେ ସେ ଯେଉଁ ହାତ ଦେଖାଉଛନ୍ତି ଭାଇ ଜଣଙ୍କ, ତାଙ୍କର कहाँ गए भाई का चश्मा लेके भाग गया बंदर। ତ ମାନେ ଦେଖିପାରୁଥିବେ ଏଠି କେତେ ପରିଶ୍ରମ ଆମେ କରିବାକୁ ପଡ଼ୁଛି। तो लेके चला गया बंदर उनका और हम लोग अभी निकलने वाले हैं रंगनाथ मंदिर की ओर से। ରଙ୍ଗନାଥ ମନ୍ଦିର ତ ଏଠି ସୁନ୍ଦର ସୁନ୍ଦର ମନ୍ଦିର ସବୁ କରିଛନ୍ତି, ଖୁସି ଲାଗୁଛି। ଦର୍ଶନ ପାଇଁ କେତେ ଭିଡ଼ ଦେଖ, ଠାକୁରଙ୍କ ପାଇଁ ଲାଇନ୍ ଲାଗିଛି, ଲୋକ କେମିତି ଦୌଡ଼ିକି ଆସିବେ ସେଠି ଧରିକି। ମାନେ ଦେଖିପାରୁଥିବେ ମୋ ପଛରେ ଏତେ ଭିଡ଼। ଓକେ, ଭିଡ଼ ଭିତରେ ରଙ୍ଗନାଥ ଠାକୁର ୟାଠୁ ସୁନ୍ଦର ସୁନ୍ଦର ଦର୍ଶନ ହେଇପାରିବନି, କେତେ ଭିଡ଼ ଲୋକଙ୍କର। ଜୟ ଜୟ ଜୟ। ଲୋକମାନଙ୍କୁ ଦେଖୁଥିବେ କେତେ ଭିଡ଼ ସେଠି तो रंगनाथ मंदिर में। ए चल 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 चल, जल्दी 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 जल्दी, सुबह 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 सुबह, चलो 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 चलो। ତ ଏବେ पालकी निकलने वाला है। आप ଦେଖିପାରୁଥିବେ ଆପଣମାନେ, ପାଲକି ବାହାରୁଛି ରଙ୍ଗନାଥଙ୍କର। ଓକେ, ପ୍ରଥମ ସଟ୍ ଏଠି ଆମର Artist first start. Yes, bro. Play, play, play. ତ ଫାଇନାଲ ରଙ୍ଗନାଥ ମନ୍ଦିର ଓ ଗଡ୍ ବ୍ୟାକଡ୍ରପ୍ ଦେଖନ୍ତୁ, ମାନେ କେତେ ସୁନ୍ଦର ମନ୍ଦିର ଷ୍ଟ୍ରକ୍ଚର, ଆର୍କିଓଲୋଜି ମାନେ ଆଗରୁ ବନିକି ଅଛି। ଏଠି କେତେ ସିନେମା ଅଲ୍ ସୁଟ୍ ହେଇଛି। ମାନେ देखो, कौशिक भाई मेरा एक छोटा भाई जो डीओपी करता है यहाँ का, लेकिन क्या स्ट्रक्चर है, क्या खूबसूरत है, मज़ा आ रहा देख के। अरे बंदर भी है। ତ ରଙ୍ଗନାଥ ମନ୍ଦିର ଭିତରେ ବର୍ତ୍ତମାନ ଆମେ ଅଛୁ, ତ ମଜା ଆସିବ ସୁଟିଂ କରିବାକୁ। Let's C କ'ଣ କରିହେବ। ରଙ୍ଗନାଥ ମନ୍ଦିର ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ସୁନ୍ଦର ସୁନ୍ଦର ମାହୋଲ ଏଠି ଅଛି ଠାକୁରଙ୍କର ସୁଟ୍ କରିବାକୁ। ଆମର।